ସକାଳୁ ଯାଇଥିଲି ପରିବା ଆଣିବା ପାଇଁ। ଏବେ ଟାଇମ୍ ହେଉଛି 8:10। ଏବେ ପରିବା ଆଣିବା ପାଇଁ ଯାଇଥିଲି ତ ଇଏ ଯାଇଛି ଷ୍ଟେସନ। ଓହୋ, ବାଘ ମାମୁଁ ସେଇଠି ମାରିଦେଲା। ପରିବା ଦୋକାନରୁ ଖାଉଛି ଆଣିକି କାକୁଡ଼ି। ବଡ଼ ହେଇଗଲା ବାବୁ। ଓ ୟେସ୍। ଜଙ୍ଗଲକୁ ଯାଉଥିଲ କ'ଣ ପାଇଁ? ହେ ପ୍ରଭୁ, ଜଙ୍ଗଲକୁ ପୁଣି ଯାଉଥିଲା କାଠ ଆଣିବାକୁ। ଜଙ୍ଗଲରୁ କାଠ ଆଣା ହଉଛି। ଇଏ କୋଉ ଦିନ ଶିଖିଲା, ମୁଁ ଏବେ କନଫ୍ୟୁଜ। କାଠ ଆଣି ଆଣି ଜୁଆରେ ଜୁଆରେ ଦୌଡ଼ିଗଲା। ଆଉ କାଠ ବିଡ଼ାଟା କୋଉଠି ପକେଇଛ? ଆଉ ସେ କାଠ ଯୋଉ ଜଙ୍ଗଲରୁ ଆଣିଲ, କୁଆଡ଼େ ନେଲ? ମାମା ତ ମୁଁ। ଆଉ କୋଉଠି ମାମାଟେ ରଖିଛ କି ତମେ? ମୁଁ ନିଦରେ ଶୋଇଛି, ତାକୁ କହୁଛି ମୁଁ ସାଇ ପାସିଛି। ହଁ, ସାଇ ପାଖକୁ ଯିବା, ବେବି ପାଖକୁ ଯିବା। ଫାଇନାଲି ନିଦ ଭାଙ୍ଗିଲା। ସେ ନିଦରେ କେମିତି ହଉଥିଲା। ବାବାଳେ, ଏ ବାବା, ତମକୁ ଘୋଡ଼େଇ ଦେଇଥିଲି। ହଁ, ଜଲ ହେଇଯାଇଛି। ହଁ, ଆଉ ଟିକେ ଛୋବଲ ଛୋବଲ। ପୁରା ନିଦରେ ଉଠିଛି, କ'ଣ କହୁଛି ସେ ନିଜେ ଜାଣେ। ସାଇ ପାଗଳ, ସାଇର ନାଁ ଶୁଣିକି ଉଠିଥିଲା ଏତିକି। ସାଇ ହେଲୁ ଯିଆ ବୋଲା ବାବା, ସାଇ ଘରୁ ଯିବା ପରା। ତମ ନିଦ ଭାଙ୍ଗୁନି? ହଉ, ଶୁଅ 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 ଶୁଅ, ଠିକ୍ ଅଛି, ଟିକେ ପରେ ଉଠିବ, ଶୁଅ। ମାମା ରେଡ଼ି ହେଇସାରନ୍ତୁ, ତାପରେ ଯିବା। ଓକେ। ନିଦୁଆ ନା। ସ୍କୁଲରେ ଖେଳକୁଦ କରି ଦିନ ସାରା ଉଠି ଖେଳକୁଦ କରିଛି, ରାତିରେ ଲେଟ୍ରେ ଶୋଉଛୁ ନା, ତ 7:30ରେ ଉଠି ସ୍କୁଲ ଯାଇଥିଲା, ଆସିକି ଜମା ଶୋଇନଥିଲା, 2:30ରେ ଶୋଇଥିଲା। 2-3 ଘଣ୍ଟା ଆରାମସେ ଶୋଇବ। ତାକୁ ଏବେ 2:30ରେ ଶୋଇଛି, ଏବେ 4:30 ହେଇଛି, 2 ଘଣ୍ଟାରେ ଉଠଉଛି, ତାର ଏ ଅବସ୍ଥା। କଫ ହେଇଯାଇଛି।